ଦେଖିବେ, ଅତ୍ୟନ୍ତ ଆନନ୍ଦିତ ହେବେ। ତେଣୁ ଆପଣ ଆସନ୍ତୁ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ପ୍ରକାଶ କରି ନିଜର ବାପା ମାଆଙ୍କୁ ଖୁସି କରିବା ସହିତ, ପରିବାର ଭିତରେ ଭକ୍ତିର ଧାରା ସୃଷ୍ଟି କରିବା ସହିତ ଅନ୍ୟମାନଙ୍କ ମନ ଭିତରେ ଭକ୍ତିର ଭାବ ସୃଷ୍ଟି କରନ୍ତୁ। ଏ ମନ ସଂକଳ୍ପ ନେଇ ଆପଣ ପୁରୀ ଧାମକୁ, ଶ୍ରୀକ୍ଷେତ୍ର ପୁରୀକୁ ଆଗମନ କରନ୍ତୁ। ମାଙ୍କର ଦର୍ଶନ କରୁଛି। ଏ କିଏ ମା ନା ଜଗଜ୍ଜନନୀ କରୁଣାମୟୀ ବାଟମଙ୍ଗଳା। ଇଏ ବାଟମଙ୍ଗଳା ଶୃଙ୍ଗାର ପ୍ରତ୍ୟହ ପ୍ରତିଦିନ ଶୃଙ୍ଗାରର ଇଏ ଦୈନନ୍ଦିନ ନୀତି। ଦୈନନ୍ଦିନ ନୀତି ସହିତ ବିଶେଷ ଦିନମାନଙ୍କରେ ମଧ୍ୟ ବିଶେଷ ନୀତି ବାଟମଙ୍ଗଳାଙ୍କର। ତେଣୁ ଭକ୍ତଟିଏ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବା ଅର୍ଥେ ଅଭିଳାଷ ନେଇ ଆସିଥାଏ, ସେ ଖୋଜିଥାଏ ନୀଳଚକ୍ରକୁ, ଖୋଜିଥାଏ ବାଟମଙ୍ଗଳାଙ୍କୁ, ଖୋଜିଥାଏ ନୀଳଚକ୍ରକୁ, ଖୋଜିଥାଏ ବାଟମଙ୍ଗଳାକୁ। ଯେକୌଣସି ଗାଡ଼ିରେ ସିଏ ଆସୁ, ବସ୍ରେ ଆସନ୍ତୁ, କାରରେ ଆସନ୍ତୁ, ଯେକୌଣସି ତାଙ୍କର ସୁବିଧାଜନକ ଯାନରେ ଆସନ୍ତୁ, ପରସ୍ପର ଭିତରେ ପଚାରୁଥିବେ, ନୀଳଚକ୍ର ଦେଖାଗଲାଣି? କେଉଁ ଗଛ ଆଡ଼ୁଆଳରେ ସେ ଚାହିଁଥାନ୍ତି, ନୀଳଚକ୍ର ଦେଖାଗଲାଣି? ଦେଖିବୁ ଦେଖିବୁ, ନୀଳଚକ୍ର ଦେଖାଗଲେ ମୋତେ କହିବୁ। ଦ୍ୱିତୀୟତଃ, ବାଟମଙ୍ଗଳା ମନ୍ଦିର ପଳେଇଲାଣି କି ନା ବାଟମଙ୍ଗଳା ଯାଇନା, ଆଗରେ ଅଛି, ଆଉ 8 କିଲୋମିଟର ଅଛି, ଆଉ 5 କିଲୋମିଟର ଅଛି, ଆଉ 2 କିଲୋମିଟର ଅଛି। ଯେ ଯାହା ବ୍ୟବଧାନରେ ଯିଏ ରହିଥାଏ, ସେଇ ବ୍ୟବଧାନକୁ ନେଇ ମାଆଙ୍କର କଥା ନିଜ ପରସ୍ପର ଭିତରେ ଗାଡ଼ି ଭିତରେ ଉଠିଥାଏ। ମା ବାଟମଙ୍ଗଳାকে ଟିକେ ରହିବା, ଟିକେ ମାଆଙ୍କର ଦର୍ଶନ କରିବା, ଟିକେ ଫୁଲ ସିନ୍ଦୁର ଆଣିବା, ଟିକେ ନଡ଼ିଆ ଭୋଗ ଫୁଲ ଚନ୍ଦନ ଟିକେ ଦେବା, ଏ ମାନସିକତା ଭାବନା ରଖି ମାଆଙ୍କ ପାଖରେ ମଧ୍ୟ ଗାଡ଼ି ଅଟକି ଯାଏ। ଅନେକ ଦୂର ଦୂରାନ୍ତରୁ ଆସିଥିବା ଗାଡ଼ି ମା ବାଟମଙ୍ଗଳାଙ୍କ ପାଖରେ ରହିଥାନ୍ତି ଏବଂ ଶ୍ରୀକ୍ଷେତ୍ରରୁ ଯେଉଁମାନେ ଗାଡ଼ି ନେଇକି ଯାଆନ୍ତି, ପ୍ରତ୍ୟେକ ଗାଡ଼ି ମା ବାଟମଙ୍ଗଳାଙ୍କ ପାଖରେ ଟିକେ ଅଟକି ଯାଏ। ଏ ମାଆଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ମାଆଙ୍କର କରୁଣାକୁ ଅନୁଭବ କରିଥିବା, ମାଆଙ୍କର ସାନ୍ନିଧ୍ୟକୁ ଲାଭ କରିଥିବା, ମାଆଙ୍କର ଭକ୍ତିରେ ବାନ୍ଧି ହେଇଥିବା ସେଇ ଭକ୍ତମାନେ, ତାର ସନ୍ତାନମାନେ ମାଆଙ୍କ ପାଖରେ ଟିକେ ରହିଯାଆନ୍ତି। ମା ମୁହଁକୁ ଟିକେ ଚାହିଁ ଦେଇ ମାଆଙ୍କୁ ଟିକେ ଜଣେଇ ଦେ, ମାଲୋ ଆମେ ଯାଉଛୁ ଯାତ୍ରା, ଶୁଭଙ୍କର କରିବୁ, ମଙ୍ଗଳ ପ୍ରଦାୟିନୀ ମଙ୍ଗଳ କରିବୁ, ଭଲରେ ଯିବୁ, ଭଲରେ ଆଣିବୁ, ତୋ ଦାୟିତ୍ୱ ମା। ଦାୟିତ୍ୱ ଦେଇଦିଅନ୍ତି। ମା ମଧ୍ୟ ତାର ପଣତ କାନିରେ ସମସ୍ତ ସନ୍ତାନକୁ ସୁରକ୍ଷା ପ୍ରଦାନ କରେ। ଏ ବିଶ୍ୱାସ ପ୍ରଚଳିତ ରହିଛି ବୋଲି ସମସ୍ତେ ସ୍ୱ ସ୍ୱ ଭାବନାରେ ଶ୍ରୀକ୍ଷେତ୍ରକୁ ଆଗମନ କଲେ ମା ବାଟମଙ୍ଗଳାଙ୍କର ମନ୍ଦିର କେଉଁଠି ଖୋଜନ୍ତି? ବାଟ ଗାଁରେ ଅଧିଷ୍ଠାତ୍ରୀ ଆବିର୍ଭୂତା ମା ବାଟ ମଙ୍ଗଳାଙ୍କର ଦର୍ଶନ ଲାଭ କରି, କୁହାଯାଏ ମାଙ୍କର ଦର୍ଶନ ଲାଭ କଲେ ଜଗନ୍ନାଥଙ୍କର ଦର୍ଶନ ସୁଲଭ ସହଜ ହେଇଯାଇଥାଏ। କାହିଁକି? ପ୍ରକୃତରେ ଶକ୍ତିଙ୍କର ଉପାସନା। ଆପଣ ଶ୍ରୀକ୍ଷେତ୍ରକୁ ଆସିବେ, ଶକ୍ତିପୀଠକୁ ଅତିକ୍ରମ କରି ତତ୍ପରେ ପ୍ରଭୁଙ୍କର ପରମବ୍ରହ୍ମଙ୍କର ଦର୍ଶନ ଲାଭ କରିବେ। ପ୍ରଥମତଃ ଶ୍ରୀକ୍ଷେତ୍ର ପ୍ରବେଶ ପଥ ଘାଟରେ କିଏ ଅଛନ୍ତି? ଅଲମ୍ବା ଆଲାମଚଣ୍ଡୀ। ଆଲାମଚଣ୍ଡୀଙ୍କୁ ଆପଣ ଦର୍ଶନ କରିବେ, ଅତିକ୍ରମ କରିବେ। ତତ୍ପରେ ଅର୍ଦ୍ଧାଶିନୀ ମାଉସୀ ମାଙ୍କୁ ଅତିକ୍ରମ କରିବେ। ଶେଷରେ ମରଚି ଠାକୁରାଣୀ ଏବଂ ଚର୍ଚ୍ଚିକା ଠାକୁରାଣୀଙ୍କୁ ଅତିକ୍ରମ କରିବେ। ତାପରେ ଯାଇ ପହଞ୍ଚିବେ ସିଂହଦ୍ୱାର ସମ୍ମୁଖରେ। ପରିଶେଷରେ ପ୍ରଭୁ ପରମବ୍ରହ୍ମଙ୍କର ଦର୍ଶନ ଲାଭ କରିବେ। ଶକ୍ତି ମନ୍ଦିର ଶକ୍ତିପୀଠକୁ ଅତିକ୍ରମ କଲା ପରେ ପରମବ୍ରହ୍ମଙ୍କର ଦର୍ଶନ ଆପଣ ଲାଭ କରୁଛନ୍ତି। ବିରାଟ ଏକ ମାଳ ମାଙ୍କ ଉଦ୍ଦେଶ୍ୟରେ। ଏ ମାଳ ହେଉଛି ପ୍ରଭୁଙ୍କ ଉଲାଗି ମାଳ, ଜଗନ୍ନାଥଙ୍କର ଉଲାଗି ମାଳ। ଏପଟେ ପ୍ରଭୁ ଘୋଡ଼ ମଧ୍ୟ ପରିଧାନ କଲେଣି, ବସ୍ତ୍ର ଲୁଗା ପିନ୍ଧି ଦେଇ ଜଣେ ଆନନ୍ଦିତ ଭକ୍ତ ସମର୍ପିତ ହେଉଛନ୍ତି। ଇଏ ଖୁସି, ଇଏ ଆନନ୍ଦ, କାରଣ ସମର୍ପିତର ଭାବ ପ୍ରଭୁଙ୍କ ପାଖରେ ରହୁ କିମ୍ବା ଅନ୍ତର ଭିତରେ ରହୁ, ଭାବ ଟିକେ ଆସୁ, ସମର୍ପିତର ଭାବ ଆସୁ। ପୁଷ୍ପ ଅଳଙ୍କାର କରପଲ୍ଲବ ମାଙ୍କର ସିଂହାସନ ଉପରେ ପୂଜକ ମହାଭାଗ ତାଙ୍କର ଲଗେଇ ଦେଉଛନ୍ତି। ପ୍ରତିଦିନ ମଧ୍ୟ ସେ ସ୍ଥାନରେ ପୁଷ୍ପ ଅଳଙ୍କାରଟିଏ ଲାଗେ। କାଲିର ପୁଷ୍ପ ଅଳଙ୍କାର କରପଲ୍ଲବକୁ କାଢ଼ି ଆଜିର କରପଲ୍ଲବ ସେ ସ୍ଥାନରେ ସ୍ଥାନିତ କରିଛନ୍ତି ପୂଜକ ମହାଭାଗ। ଆପଣ ଦେଖିଲେ, ଇଏ ହେଉଛି କରପଲ୍ଲବ। କାଲି ମଧ୍ୟ ଏହି ସମୟରେ ଆପଣମାନଙ୍କୁ ଆମେ କହୁଥିଲୁ, କରପଲ୍ଲବ ଲାଗି ସମୟରେ ମାଙ୍କର ସିଂହାସନରେ ଯେତେବେଳେ କରପଲ୍ଲବକୁ ଲାଗି ହେଉଥାଏ, ନିର୍ଦ୍ଦିଷ୍ଟ କରପଲ୍ଲବ, ଆଜି ବି ମଧ୍ୟ ସେଇ କରପଲ୍ଲବକୁ ମାଙ୍କର ସିଂହାସନ ଉପରି ଭାଗରେ, ଶୀର୍ଷ ଭାଗରେ, ସର୍ବାଗରେ ସିଏ। କାରଣ ଇଏ ପ୍ରଭୁଙ୍କର ଅଙ୍ଗଲାଗି ମାଳ, ପ୍ରଭୁଙ୍କର ଅଙ୍ଗଲାଗି ମାଳ, ପ୍ରଭୁଙ୍କର ସ୍ୱରୂପ ଇଏ। ପୁଷ୍ପ ଅଳଙ୍କାର ଅଙ୍ଗଲାଗି ପ୍ରଭୁଙ୍କର ମାଳ ଗୋଟିଏ, ଫୁଲ ଗୋଟିଏ ହେଇଗଲେ ମଧ୍ୟ ସେ ପ୍ରଭୁଙ୍କ ସ୍ୱରୂପ ହେଇଯାଏ।
ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛନ୍ତି। ତେଣୁ ବିଶ୍ୱାସ ପାଇଁ ସିଏ ମାଙ୍କ ପାଇଁ ନେଇଛନ୍ତି। ଏବଂ ଯେକୌଣସି ଦେବୀ ମନ୍ଦିରକୁ ଆପଣ ପ୍ରଭୁ ଜଗନ୍ନାଥଙ୍କର ଅଙ୍ଗ ଲାଗି ମାଳ ଟିକିଏ ହଉ ବା ପ୍ରଭୁଙ୍କର ଜଗନ୍ନାଥଙ୍କର ସରପୋଳି ଟିକେ ହଉ, ଆପଣ କହିବେ ସରପୋଳି କ'ଣ ନା ଆନନ୍ଦ ବଜାରରେ ଯେଉଁ ବିବିଧ ପ୍ରକାର ପିଠାପଣା, ଅମାଲୁ ମାଲପୁଆ ଠାରୁ ଆରମ୍ଭ କରି ମରିଚି ଲଡ଼ୁଠୁ ଆରମ୍ଭ କରି ସବୁ ପ୍ରକାର ପିଠା ରହି, ଝିଲି ନାଡ଼ିଠୁ ଆରମ୍ଭ କରି ଯେତେ ପ୍ରକାର ପିଠା ଭିତରେ ଗୋଟେ ସରପୋଳି ଥାଏ, ଗୋଟେ ବିରି ପିଠା, ବିରି ପିଠା ଗୋଟେ ସରପୋଳି, ବିରି ପିଠା ଗୋଟେ ସରପୋଳି ଗୋଟେ ନେଇକି ଆପଣ ଯିବେ ଭଗବତୀ ମନ୍ଦିର, ଦେବୀ ମନ୍ଦିର ମାନଙ୍କରେ ଆପଣ ପ୍ରଦାନ କରିବେ, ଦେଖିବେ ଦେବୀ ପ୍ରସନ୍ନ ହେଇଥାନ୍ତି। କାରଣ ଭଗବାନଙ୍କର ଉଚିଷ୍ଟ ମହାପ୍ରସାଦକୁ ସେବା କରିବା ପାଇଁ ଦେବତାମାନେ ଅପେକ୍ଷା କରିଥାନ୍ତି, କେତେବେଳେ କଣିକାଏ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ଭଗବାନଙ୍କ ଉଚିଷ୍ଟ ଆମେ ସେବା କରିବୁ। ତେଣୁ ସେବା କର, ସେବା କରନ୍ତି ଦେବତାମାନେ, ଦେବୀମାନେ। ତେଣୁ ଯେକୌଣସି ଦେବୀ ମନ୍ଦିର, ଭାରତବର୍ଷର ଯେକୌଣସି ଦେବୀ ମନ୍ଦିର ରହିଛି ଜଗନ୍ନାଥଙ୍କର, ଆପଣ ଯାଉଛନ୍ତି ବୁଲିବାକୁ, ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରୁ ପ୍ରଭୁଙ୍କର ଜଗନ୍ନାଥଙ୍କର, ଅନ୍ୟତ୍ର କାହାର ନାହିଁ, କେବଳ ବିଶ୍ୱର ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥଙ୍କର ସରପୁଳି ଅଙ୍ଗଲାଗି ତାଙ୍କର ବସ୍ତ୍ର ହଉ, ଅଙ୍ଗଲାଗି ତାଙ୍କର ମାଳ ହଉ, ଫୁଲ ହଉ, ସେ ପ୍ରତ୍ୟେକ ଦେବୀଙ୍କ ପାଇଁ ଲାଗି ହୋଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ କେଉଁ ଫୁଲ ବସ୍ତ୍ର କେଉଁଠୁ ଆଣିଲେ ହେବନି, କେବଳ ଜଗନ୍ନାଥଙ୍କର। ଦେବୀ ଚାହିଁ ରହିଥାନ୍ତି, ଦେବୀ ଦେବତା ଦେବୀ ସମସ୍ତେ ଚାହିଁ ରହିଥାନ୍ତି। ତେଣୁ ଦେବୀମାନେ ବିଶେଷ ଭାବରେ ପ୍ରସନ୍ନ କୃପା କରନ୍ତି, ଭଗବାନଙ୍କର ଟିକିଏ ପ୍ରସାଦ ହଉ, ବସ୍ତ୍ର ହଉ, ଫୁଲ ହଉ, ଚନ୍ଦନ ହଉ, ଟିକେ ପାଇଗଲେ। କରପଲ୍ଲବ ଯେଉଁ କଥା, ପୁଷ୍ପ ଅଳଙ୍କାର, ପ୍ରଭୁଙ୍କର ହାତ ପାପୁଲି, ମାନେ ସମସ୍ତ ଆଶୀର୍ବାଦ ଏଇ ପୁଷ୍ପ ଅଳଙ୍କାରରେ ଥାଏ। ଯେଉଁ କୁହନ୍ତି ପ୍ରଭୁ ଟିକେ ଆଶୀର୍ବାଦ କରିବେ, ଟିକେ ସାନ୍ନିଧ୍ୟ ପ୍ରଦାନ କରିବେ, ପ୍ରଭୁଙ୍କର ଶ୍ରୀଭୁଜର ଇଏ ହେଉଛି ପାପୁଲି ଆଙ୍ଗୁଠି, ସ୍ୱତନ୍ତ୍ର ଭାବରେ ପୁଷ୍ପ ଅଳଙ୍କାର କରପଲ୍ଲବ ବୋଲି କୁହାଯାଏ। ସେ କରପଲ୍ଲବକୁ ମାଙ୍କ ପାଖକୁ ପ୍ରତ୍ୟୟ ଯାଉଛନ୍ତି, କାରଣ ଶ୍ରୀକ୍ଷେତ୍ରରେ ଅନେକ ଦେବୀ ମନ୍ଦିର ଅଛନ୍ତି, ପ୍ରତ୍ୟୟ ପ୍ରତିଦିନ ଏମିତି ଲୋକ ଅଛନ୍ତି, ଭକ୍ତ ଅଛନ୍ତି, ମାଙ୍କ ନିକଟକୁ ପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ମାଳ, ଲଡ଼ୁ ମହାପ୍ରସାଦ, ସରପୁଳି ଏସବୁ ଭୋଗ କରିବାକୁ ନିଅନ୍ତି। ଦେବୀ ମନ୍ଦିରରେ ସ୍ୱତନ୍ତ୍ର ମାଜଣା ହୋଇଥାଏ। ମାଜଣା ଯେକୌଣସି ଶକ୍ତିପୀଠରେ ଆପଣ ମାଜଣା ସମ୍ପନ୍ନ କରିବେ, ପରିବାରର ମଙ୍ଗଳ, ପରିବାରର ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ଆସେ। ମାଜଣା ନୀତିରେ ପ୍ରଥମ ରହିଥାଏ କ'ଣ ନା ଲଡ଼ୁ ମହାପ୍ରସାଦ। ଲଡ଼ୁ ମହାପ୍ରସାଦ, ମରିଚି ଲଡ଼ୁ ବୋଲି କୁହାଯାଏ। ବିରି ପିଠା ରହିଛି, ସରପୋଳି ରହିଛି, ଅମାଲୁ ରହିଛି। ବିଶେଷ ଭାବରେ ସରପୋଳି ହିଁ ମାଙ୍କ ନିକଟକୁ ଯାଇଥାଏ। ଏପଟେ ପ୍ରଭୁ ପତିତ ପାବନ ଦେବଙ୍କର ଘୋଡ଼ ବସ୍ତ୍ର ପରିଧାନ କରିବା ପରେ ଆଜି ପୁଷ୍ପ ଅଳଙ୍କାରକୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିବା ପାଇଁ ପୁଷ୍ପ ଅଳଙ୍କାର ସବୁ ବାହାର କଲେଣି ପୂଜାପଣ୍ଡା ସେବକ। ଆଜି ପାଞ୍ଚ ରଙ୍ଗର ମିଶ୍ରିତ ଲୁଗା ପିନ୍ଧିବେ। ଆଜି ଘୋଡ଼ଟି ମଧ୍ୟ ଦେଖନ୍ତୁ ପାଞ୍ଚ ରଙ୍ଗର, ଧଳା, କଳା, ହଳଦିଆ, ସବୁ ପ୍ରକାର ରଙ୍ଗ ମିଶିକି ରହିଥିବ। ଘୋଡ଼ ମଧ୍ୟ ଲୁଗା ଯାହା ଘୋଡ଼ ସେଇ ରଙ୍ଗର ସେ ପିନ୍ଧିଥାନ୍ତି। ଏପଟେ ମାଙ୍କର ଶୃଙ୍ଗାର ଧୀରେ ଧୀରେ ଚାଲିଛି। ଆମେ କହୁଥିଲେ ଆଜି ଶାମ୍ବ ଦଶମୀ ନାଇଁ, ଶାମ୍ବ ଦଶମୀର ସୂର୍ଯ୍ୟଙ୍କର ପୂଜା। ସବୁ ପର୍ବପର୍ବାଣୀଙ୍କର ସୂର୍ଯ୍ୟଙ୍କର ଆପଣ ଦେଖିବେ ପ୍ରାୟ ସବୁ ପର୍ବପର୍ବାଣୀ ସୂର୍ଯ୍ୟଙ୍କର ଦକ୍ଷିଣାୟନ କାଳରେ ପାଳିତ ହୋଇଥାଏ। ମକର ସଂକ୍ରାନ୍ତି ପରଠାରୁ ସେ ଉତ୍ତରାୟଣ ହୋଇଥାନ୍ତି ନାଇଁ, ଏହି କାଳରେ କୁଚିତ ପର୍ବ ପାଳିତ ହୁଏ। ଶାମ୍ବ ଦଶମୀ ପର୍ବ ବର୍ଷର ଶେଷ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପର୍ବ ସମ୍ପର୍କରେ ସୂର୍ଯ୍ୟ ପୁରାଣ, ଶାମ୍ବ ପୁରାଣ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଏହା ହେଉଛି ସୂର୍ଯ୍ୟ ପୂଜାର ପରମ୍ପରା। ସୂର୍ଯ୍ୟ କର୍ମଯୋଗୀ, ତାଙ୍କରି ଉଦୟରେ ଜଗତ ଚଳଚଞ୍ଚଳ ହୁଏ। ପ୍ରତ୍ୟେକ ଜୀବ, କୀଟ ପତଙ୍ଗ, ପ୍ରାଣୀମାନେ ଜୀବନ ଶକ୍ତି ଲାଭ କରନ୍ତି ସୂର୍ଯ୍ୟଙ୍କର କିରଣ ଦ୍ୱାରା। ତେଣୁ ସେ ତେଜିଆନ ନୟନ ଦେବତା, ସର୍ବପାପହାରୀ, ସେ ସର୍ବଦେବାତ୍ମା ସୂର୍ଯ୍ୟ ନାରାୟଣ। ତେଣୁ ଶ୍ରୀମନ୍ଦିରରେ ବି ସୂର୍ଯ୍ୟ ପୂଜିତ, ସୂର୍ଯ୍ୟ ପୂଜା ପ୍ରଭୁଙ୍କର ରହିଥାଏ। ସେ କେଉଁଠି ରବିନାରାୟଣ ତ କେଉଁଠି ବିରଞ୍ଚି ନାରାୟଣ। ସୂର୍ଯ୍ୟ ପୂଜାର ପରମ୍ପରା ଆମେ କହିବା ହଜାର ହଜାର ବର୍ଷ ତଳର ଇଏ ପୂଜା। ତେଣୁ ମୁଖ୍ୟ ପର୍ବ ହେଉଛି ଶାମ୍ବ ଦଶମୀ।
ପୌଷ ମାସର ଶୁକ୍ଳ ପକ୍ଷ ଦଶମୀ, ଆଜିର ଦଶମୀ ଶାମ୍ବ ଦଶମୀ, କେହି କେହି କୁହନ୍ତି ସମ୍ବର ଦଶମୀ ଆମେ କହୁଥିଲେ। ତେଣୁ ଚନ୍ଦ୍ରମାନ ମାସର ଦଶମୀ ତିଥି ପର୍ବର ପାଳନର ଦିନ। ସୁତରାଂ କେଉଁ ବର୍ଷ ଆଗରୁ ତ କେଉଁ ବର୍ଷ ପରେ ପଡ଼ିଥାଏ। ଶାମ୍ବ ଦଶମୀର ପୂଜା ପଦ୍ଧତି ତାତ୍ପର୍ଯ୍ୟ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ପୁରାଣ, ଶାମ୍ବ ପୁରାଣ। ତା ଛଡ଼ା ଏ ଦିବସ ଏହାର ମାହାତ୍ମ୍ୟ ଭବିଷ୍ୟ ପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ବ୍ରହ୍ମ ପୁରାଣ କୁହନ୍ତୁ, କପିଳ ସଂହିତା କୁହନ୍ତୁ, ଏ ବ୍ରତ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ଏ ସୁନ୍ଦର ଭାବରେ ସୂର୍ଯ୍ୟଙ୍କୁ ହିଁ ପୂଜା କରାଯାଇଥାଏ।